ଆଜିର ଗଳ୍ପର ଶୀର୍ଷକ ସ୍ବାମୀଙ୍କ ହାତର ଚା', ଲେଖିକା ଅନୁଝାନସି ପଲାଇ। ପ୍ରତିଦିନ ସକାଳ ପରି ଆଜି ବି ମୋ ସ୍ୱାମୀ ମୁଁ ଶୋଇଥିବା ବେଡ଼୍ ଉପରେ ମୋ ଦେହକୁ ଲାଗିଯାଇ ବସି ପଡ଼ିଥିଲେ ଶାନ୍ତ ପିଲା ଭାବରେ। ମୋର ଅସଜଡ଼ା ନୁଡୁଲ୍ସ ପରି ମୋଡ଼ା ମୋଡ଼ା କେଶ, ଯେଉଁଗୁଡ଼ାକି ମୋ ମୁହଁର ଚାରିପଟେ ବିଛାଡ଼ି ହୋଇ ପଡ଼ିଥିଲା, ସେ ମୋ କେଶକୁ ନିଜ ହାତ ସାହାଯ୍ୟରେ କାନମୂଳେ ଧୀରେ ଧୀରେ କରି ଗୋଟିକ ପରେ ଗୋଟେ ରଖୁଥିଲେ, କାଳେ ମୁଁ ନିଦରୁ ଉଠି ପଡ଼ିବି କି। ଖୁବ୍ ଧୀରେ ଧୀରେ ନିଜ ହାତକୁ ଚାଳନ କରୁଥିଲେ ମୋ ମୁହଁରୁ କାନ ଯାଏ। ଆଉ ତାପରେ ମୋ ହାତକୁ ତକିଆ ତଳୁ କାଢ଼ି ଆଣି ନିଜ ହାତରେ ଛନ୍ଦି ବସି ରହିଲେ ଚୁପଚାପ କିଛି ନ କହି ମୋତେ ଅପେକ୍ଷା କରି, କେତେବେଳେ ମୋ ନିଦ ଭାଙ୍ଗିବ ଆଉ ଆମେ ଦୁହେଁ ମିଶି ସକାଳର ଚା ପିଇବୁ। ପ୍ରତ୍ୟେକ ଦିନ ଆମେ ମିଶି ଏକା ସାଙ୍ଗେ ଚା ପିଉ ଆଉ ବହୁତ ସାରା ଗପସପ ହେଉ। ଚା ଆମର ଗୋଟେ ମାଧ୍ୟମ ଥିଲା ସକାଳର କିଛି ମୁହୂର୍ତ୍ତ ଏକା ସାଙ୍ଗେ ବିତେଇବା ପାଇଁ। କଅଁଳିଆ ସକାଳ, ସୂର୍ଯ୍ୟଙ୍କର କିରଣ ଆଉ ତା ସହିତ ଚଢ଼େଇମାନଙ୍କର କିଚିରିମିଚିରି ଗୀତ ଓ ତାଠୁ ବଡ଼ ସୁଖକର ଥିଲା ମୋ ପାଇଁ ମୋ ପ୍ରିୟ ସ୍ୱାମୀଙ୍କର ପ୍ରେମଭରା ଗୁଡ଼୍ ମର୍ଣ୍ଣିଂ ୱିଶ୍। ମୋର ଗୋଟେ ଅଭ୍ୟାସ ଥିଲା, ଶୋଇଲା ବେଳେ ନିଜ ହାତକୁ ନିଜ ମୁଣ୍ଡ ତଳର ତକିଆ ତଳେ ଜାକି ଶୋଇବା ଛୋଟ ପିଲାଙ୍କ ପରି। ସକାଳର ଚା ମୋ ସ୍ୱାମୀ ଆଉ ମୋ ଦୁହିଁଙ୍କ ପାଇଁ ସେ ନିଜ ହାତରେ ବନାଉଥିଲେ। ସେ ବି ଚା ମେସିନରେ ନୁହେଁ, ବରଂ ସସ୍ପେନ୍ସରେ କ୍ଷୀର, ଚିନି, ଅଦା, ଅଳେଇଚ ପକାଇ ମସଲାବାଲା ଚା। ଆଉ ମୋତେ ଆଣି ବେଡ଼୍ ପାଖେ ନିଜେ କପ୍ରେ ଉଜାଡ଼ିକିରି ଦେଉଥିଲେ। ଆଉ ସେ କପ୍ଟି ସାଧାରଣ ନଥିଲା। ସେ କପ୍ରେ ଆମ ଦୁହିଁଙ୍କ ବାହାଘରର ଫଟୋଟିକୁ ଏଡ଼ିଟ୍ କରି ଚିପକେଇଥିଲେ ମୋ ସ୍ୱାମୀ। କାରଣ ସକାଳ ହେଲା ମାତ୍ରେ ଆମର ବାହାଘରର ପ୍ରିୟ ସ୍ମୃତିକୁ ମନେ ପକାଇ ସକାଳର ଚାରୁ ରାତିର ଡିନର ଯାଏଁ ଖୁସି ହେବୁ ବୋଲି ଭାବୁଥିଲେ ସେ। ବିଶେଷ କରି ସ୍ତ୍ରୀମାନେ ପୁରୁଷମାନଙ୍କ ପାଇଁ ଚା ଜଳଖିଆ ବନାନ୍ତି ନିଜ ଘରେ ଆଉ ନିଜ ହାତରେ ବି। ହେଲେ ମୋ ଘରେ ଏକଦମ ଓଲଟା ଥିଲା। ହାତକୁ ହାତ ଛନ୍ଦି ବସିଲା ବେଳେ ବେଡ଼୍ରେ ମୋ ପାଖରେ ମୋ ସ୍ୱାମୀ, ତାଙ୍କ ନଜର ପଡ଼ିଗଲା ମୁଁ ପିନ୍ଧିଥିବା ଆମ ନିର୍ବନ୍ଧ ମୁଦି ଉପରେ। ଗୋଟେ ଆଙ୍ଗୁଳିରେ 2 ବର୍ଷ ହେବ ପିନ୍ଧିଥିଲି, ପୁଣି ଅନ୍ୟ ଆଙ୍ଗୁଳିକୁ ନ ବଦଳାଇ। ସେ ଆଙ୍ଗୁଳିଟିକୁ ମୁଦିଟି ପୁରା ଜାବୁଡ଼ି ଧରିଥିଲା ଖୁବ୍ ଶକ୍ତ ଭାବରେ। କାଳେ ଆଙ୍ଗୁଳି ଦରଜ ହେବ, ମୋତେ କଷ୍ଟ ହେବ ଭାବି ସ୍ୱାମୀ ମୋର ସେ ଆଙ୍ଗୁଳିରୁ ମୁଦିଟୁ ବାହାର କଲେ ଅନ୍ୟ ଆଙ୍ଗୁଳିକୁ ସ୍ଥାନାନ୍ତରିତ କରିବା ପାଇଁ। ଏତେ ଦିନ ଯେହେତୁ ଗୋଟେ ଜାଗାରେ ଥିଲା ମୁଦିଟି ବିନା ଚଳପ୍ରଚଳ ହୋଇ, ତେଣୁ ବାହାରିବା ଭାରି କଷ୍ଟ ହେଲା। ସ୍ୱାମୀ ମୋର ଯେତେବେଳେ ମୁଦିଟି ହାତରୁ ଟାଣିଛନ୍ତି, ଠିକ୍ ସେହି ସମୟରେ ମୋର ନିଦ ଭାଙ୍ଗିଗଲା ଆଉ ମୁଁ ଉଠି ବସି ପଡ଼ିଲି। ଆରେ, କ'ଣ କରୁଛ? ମୋ ମୁଦିକୁ କାହିଁକି ବାହାର କରୁଛ? ଓହୋ, ଉଠି ପଡ଼ିଲ କି ଜାନୁ? ସରି ସରି, ମୁଁ ଜାଣିକିରି ତୁମକୁ ଉଠେଇନି। ମୋ ସ୍ୱାମୀ ଏକଦମ ପିଲାଙ୍କ ପରି ଅଭିନୟ କରି ମୋତେ ସରି ମାଗିଲେ। ଆଉ କ'ଣ ପାଇଁ ମୁଦିଟିକୁ ମୋ ଆଙ୍ଗୁଳିରୁ କାଢ଼ିବାକୁ ଚେଷ୍ଟା କରୁଥିଲ, ସେ କଥା ମୋ ଆଗେ ବି କହିଲେ। ଆରେ, ତୁମେ କେଡ଼େ ବୁଦ୍ଧୁ, ସାବୁନ କି ହ୍ୟାଣ୍ଡୱାଶ୍ ମାରିଦେଲେ ସେ ଜାଗାରୁ ଆପେ ମୁଦି ବାହାରି ଆସିବନି? ଆରେ ହଁ ତ, ଠିକ୍ କଥା, କେଡ଼େ ବୁଦ୍ଧୁଟା ମୁଁ, ଭୁଲି ଯାଇଥିଲି ମୋ ସ୍ତ୍ରୀ ବୁଦ୍ଧିମତୀ ବୋଲି। ଏମିତି କହି ସ୍ୱାମୀ ମୋର ମୋ ହାତରେ ଛୋଟ କିସ୍ଟେ ଦେଇ କହିଲେ, ଡାର୍ଲିଂ, ମୁଁ ଆଜି ଚା ବନାଇବାରେ ଟିକେ ପଛୁଆ ହୋଇଯାଇଛି। ମୋ ଅଫିସରେ କିଛି କାମ ବାକି ଥିଲା ତ ରାତିରେ କରିବି ବୋଲି, ତେଣୁ ସକାଳୁ ସେ କାମରେ ବସି ଯାଇଥିଲି। ଆଉ ଦେଖିଲା ବେଳକୁ ତୁମେ ତ ଉଠିନଥିଲ, ତେଣୁ ତୁମ ପାଖେ ଆସି ଟିକେ ବସିଗଲି। ହଉ, କିଛି କଥା ନାହିଁ, ତୁମେ ବସ, ଆଜି ମୁଁ ଚା ବନେଇବି। ଏମିତି କହି ବିଛଣାରୁ ଉଠିବାକୁ ଆଗଉଥିଲା ବେଳେ ସ୍ୱାମୀ ମୋର ମୋ ହାତକୁ ଜାବୁଡ଼ି ଧରି ଅଟକାଇ ଦେଲେ ଆଉ କହିଲେ, ଡାର୍ଲିଂ ମୋର, ସକାଳର ଚାଟା ମୁଁ ଦୀର୍ଘ 6 ମାସରୁ ବନାଇ ଆସୁଛି। ଏଇଟା ମୋର ମର୍ଣ୍ଣିଂ ଡ୍ୟୁଟି ବୋଲି ଭୁଲି ଯାଉଛ କି? ଆଜି ବି ମୁଁ ଚା ବନେଇବି, ବୁଝିଲ ସୁଇଟି? ଆରେ, ସକାଳେ ତୁମେ ମୋ ପାଇଁ ଚା କରୁଛ ସବୁବେଳେ, ମୁଁ ପିଉଥିଲି। ମୁଁ କହିଲି ହଁ। ସ୍ୱାମୀଙ୍କୁ ମୋର କହିଲି, ତୁମେ ଖୁସି ହେବା କଥା, ତୁମକୁ ବାହାନା ମିଳିଯାଉଛି। ଅନ୍ୟ ଘରର ମହିଳାମାନେ ନିଜ ସ୍ୱାମୀମାନଙ୍କର ସେବା କରୁଛନ୍ତି, ଆଉ ଏ ଘରେ ମୁଁ ତୁମର ସେବା କରୁଛି। ଆରେ ବାବା, ମୁଁ ମୋ ହାତ ତିଆରି ଚା ତୁମକୁ ପିଆଇବାକୁ ଚାହୁଁ, ତୁମେ ମୋର ହାତର ସ୍ୱାଦ ଭୁଲିଯିବଣି। ମୁଁ ଏମିତି କହିଲି ଯେତେବେଳେ ମୋ ସ୍ୱାମୀ କହିଲେ, ଛି, ତୁମ ହାତ ତିଆରି ପିତା ଚା କାହିଁ ମୁଁ ପିଇବି? ହଁ, ମୁଁ ରୁଷିବା ଢଙ୍ଗରେ ମୁହଁ ଫୁଲେଇ ଦେବାରୁ ସେ ପୁରୁଣା ବର୍ଷର କଥା କହିଲେ।
ଯେତେବେଳେ ମୁଁ ନୂଆ ନୂଆ ରୋଷେଇ କରୁଥିଲି। ବାହାଘର ଆଗରୁ ମୁଁ ତୁମକୁ ଭଲରେ ଭଲରେ କହିଥିଲି, ଯେତେବେଳେ ତୁମେ ମୋତେ ଦେଖିବାକୁ ଆସିଥିଲ ଇନ୍ ଫିନ୍ ହୋଇ। 2 ବର୍ଷ ତଳର କଥା। ଶ୍ରୀମାନ, ମୋତେ ରୋଷେଇ କଳା ବିଲକୁଲ ଜଣା ନାହିଁ। ଯଦି ଆପଣଙ୍କୁ ମୁଁ ଏମିତି ପସନ୍ଦ, ତେବେ ମୋ ହାତରେ ଆପଣଙ୍କ ନାଁର ମେହେନ୍ଦି ମୁଁ ଲଗାଇବାକୁ ରାଜି। ଆଉ ଯଦି ନା, ତେବେ କଫି ଜଳଖିଆ ଖାଇ ଫେରିପାରିବେ। ମୋ ସ୍ୱାମୀ କହିଲେ, ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ଘରେ ଚା ବନାଏନି ହୁଏନି କି? ନା, ଚା କେହି ଆପଣଙ୍କ ଘରେ ପିଅନ୍ତିନି କି? ମୁଁ କହିଲି, ହଁ, ସମସ୍ତେ ପିଅନ୍ତି, କିନ୍ତୁ ଆଜି ଆପଣମାନେ ମୋତେ ଦେଖିବା ପାଇଁ ଆସିବେ ବୋଲି ମୁଁ ନିଜେ କଫି ବନେଇଛି। ମୋତେ ଚା ବନାଇବା ଜଣା ନାହିଁ। ମୋ ସ୍ୱାମୀ ହସି ହସି କହିଲେ, ରେଡ଼ି ହୋଇ ରୁହ, ଚିନ୍ତା କରନା, ମୁଁ ତୁମକୁ ଶିଖେଇଦେବି। ଏମିତି ଅତୀତର ସ୍ମୃତିକୁ ତାଜା କରୁ କରୁ ମୁଁ ଆଉ ମୋ ସ୍ୱାମୀ ପୁଣି ଥରେ ଫେରିଆସିଲୁ ଆମ ଦୁହିଁଙ୍କ ଭିତରେ ଚାଲିଥିଲା ଯେଉଁ ଟପିକ୍ସ, ଚା କିଏ ବନେଇବ। ତୁମକୁ କହିଥିଲି ମୋତେ ରନ୍ଧା ଜଣା ନାହିଁ ବୋଲି ନା? ଜାଣିକି ବି ସୁଦ୍ଧା ତୁମେ ମୋତେ ବାହା ହେଲ ମୋ ହାତ ଧରି। ସେତେବେଳେ ମୋ ରୂପକୁ ଦେଖି ବାହା ହୋଇଥିଲ ନା? ଏବେ ମୋତେ ଖୁଣ୍ଟା ଦେଉଛ? ମୁଁ ଏମିତି କହି ରୁଷିଗଲି ଯେମିତି ମୋ ସ୍ୱାମୀ ମୋତେ ମନାଇବା ଛଳରେ କହିଲେ, ମୁଁ ଗେଲି ଲୋ, ମୁଁ ମଜା କରୁଥିଲି। ହଉ ରୁଷନା, ମୋ ପୂର୍ଣ୍ଣିମା ଚାନ୍ଦ ନା ଅମାବାସ୍ୟା ପରି ତୁମ ମୁହଁ ହୋଇଯିବ। ହସିଦେଇ ମୁଁ କହିଲି, ଚା ବନାଇବି ବୋଲି ନିଜ ରାଗରୁଷାକୁ ଭୁଲିଗଲି। ଉଠିବାକୁ ଚେଷ୍ଟା କରୁ କରୁ ମୋ ସ୍ୱାମୀ ପୁଣି ଥରେ ଧରିନେଲେ ମୋ ହାତ ଆଉ ହସିବା ବନ୍ଦ କରିଦେଲେ, କାହିଁକି କେଜାଣି। ଆରେ, ମୁଁ ପା ବନାଇବି ଚା, ତୁମେ କହିଲ, ପୁଣି କାହିଁ ଅଟକାଇଛ? ମୋ ସ୍ୱାମୀ ମୋ ଗୋଡ଼ରେ ପଡ଼ିଥିବା ଚାଦରକୁ କାଢ଼ିଦେଇ କହିଲେ, ତୁମେ ବୋଧେ ନିଜ ଗୋଡ଼ ବିଷୟରେ ଭୁଲି ଯାଇଛ କି? ମୁଁ ମୋ ଗୋଡ଼ ବିଷୟରେ କ'ଣ ଭୁଲିଛି? ଏମିତି କହି ମୋ ଗୋଡ଼କୁ ଚାହିଁଦେଲି। ମୋ ଅଧାକଟା ଗୋଡ଼ ଉପରେ ନଜର ଆସିଗଲା ଆଉ ମୋର ମନେ ପଡ଼ିଗଲା 6 ମାସ ତଳର ଗାଡ଼ି ଦୁର୍ଘଟଣା କଥା, ଯେଉଁଥିରେ ମୁଁ ମୋ ଗୋଡ଼ ହରାଇଥିଲି ସବୁଦିନ ପାଇଁ। ସତରେ ମୁଁ ଗୋଟେ ପଙ୍ଗୁ ମହିଳା ବୋଲି କିଛି ସମୟ ପାଇଁ ଭୁଲି ଯାଇଥିଲି। ଖୁସିରେ ବିଭୋର ହୋଇ ଲୁହ ଗଡ଼ି ଆସିଲା ମୋ ଆଖିରୁ ଯେମିତି ଏସବୁ ଭାବି ଭାବି। ମୋ ସ୍ୱାମୀ ମୋତେ ଆଲିଙ୍ଗନ କରି ପକାଇ ବୁଝାଇଲେ, ପାଗେଳି, ସେଥିପାଇଁ ତୁମକୁ ମଜାରେ କହୁଥିଲି ତୁମେ ଚା ଜମା ଭଲ କରନି ବୋଲି, କାଳେ ରାଗିକି ଶୋଇପଡ଼ିବ। ହଉ ଛାଡ଼, ଏଠି ମୁଁ ଚା ବନାଇ ଆଣେ, ସାଙ୍ଗ ହୋଇ ପିଇବା ଆଉ ଗପିବା ବି। ଦେଖ, ଘଣ୍ଟାରେ 8ଟା ବାଜିଗଲାଣି। ଏମିତି କହି ମୋ ସ୍ୱାମୀ ମୋତେ ବୁଝେଇ ଦେଇ କିଚେନ୍ ରୁମ୍କୁ ଚାଲିଗଲେ ନିଜ ଆଖିର ଗଡ଼ୁଥିବା ଲୁହକୁ ପୋଛି ପୋଛି। ସତରେ ଈଶ୍ୱର ମୋତେ ଏତେ ଭଲ ସାଥୀଟେ ଦେଇଛନ୍ତି ମୋ ଜୀବନରେ ଖୁସି ଭରା ମୋତେ ସମ୍ପୂର୍ଣ୍ଣ କରିବାକୁ। ମୁଁ ଏମିତି ଭାବି ଅପେକ୍ଷା କରି ରହିଲି ମୋ ସ୍ୱାମୀଙ୍କୁ ଆଉ ତାଙ୍କ ହାତ ତିଆରି ଚା ପିଇବାକୁ। ଗଳ୍ପଟି ଏଇଠାରେ ସମାପ୍ତ ହେଲା। ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ଏକ ନୂଆ କାହାଣୀ ନେଇ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟକୁ ଆସିବି।